ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ପୁଣି ପ୍ରତିଷ୍ଠା ଓ ପତିଆରା ବୃଦ୍ଧି। ବ୍ଲୁମବର୍ଗ ବିଲିନେୟାର ଇଣ୍ଡେକ୍ସରେ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ତାଲିକାରେ ୪ଟି ସ୍ଥାନ ଉପରକୁ ଉଠିଲେ ଗୌତମ ଆଦାନୀ, ଯାହାଫଳରେ ଗୌତମ ଆଦାନୀ ମାତ୍ର ଗୋଟିଏ ଦିନରେ ବିଶ୍ୱ ଧନୀ ବ୍ୟକ୍ତିଙ୍କ ତାଲିକାରେ ଉପରକୁ ଉଠି ୨୦ତମ ସ୍ଥାନରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଏସିଆର ବିଲିୟନିୟରଙ୍କ ତାଲିକାରେ ଟପ୍ 2ରେ ଅଛନ୍ତି। ଆମେରିକାର ଟାରିଫ ପାଇଁ ପୂରା ବିଶ୍ୱରେ ଆର୍ଥିକ ସ୍ଥିତି ହଲଚଲ ଥିବା ବେଳେ ଗୌତମ ଆଦାନୀଙ୍କ ନେଟୱର୍ଥରେ ଯଥେଷ୍ଟ ବୃଦ୍ଧି ପାଇଛି। ଘରୋଇ ସେୟାର ମାର୍କେଟରେ ସୋମବାର ସାମାନ୍ୟ ସୁଧାର ଆସିବା ପରେ ଗୌତମ ଆଦାନୀଙ୍କ ସମ୍ପତ୍ତିରେ 5.74 ବିଲିୟନ ଡଲାର ଯୋଗ ହୋଇଛି, ଯାହାଫଳରେ ତାଙ୍କ ମୋଟ ସମ୍ପତ୍ତି 79.7 ବିଲିୟନ ଡଲାରରେ ପହଞ୍ଚିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ମୁକେଶ ଅମ୍ବାନୀ ଏହି ତାଲିକାରେ 18ତମ ସ୍ଥାନରେ ଅଛନ୍ତି। ଗୋଟିଏ ଦିନରେ ତାଙ୍କ ସମ୍ପତ୍ତିରେ 1.40 ବିଲିୟନ ଡଲାର ଯୋଗ ହୋଇଥିବା ବେଳେ ତାଙ୍କର ମୋଟ ସମ୍ପତ୍ତି 99.5 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ତାଲିକାର ପ୍ରଥମ ସ୍ଥାନରେ ଏଲନ୍ ମସ୍କ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 364 ବିଲିୟନ ଡଲାର ରହିଛି। ତେବେ ଏହି ବର୍ଷ ସବୁଠୁ ଅଧିକ ଅର୍ଥାତ୍ 111 ବିଲିୟନ ଡଲାର କମାଇଥିବା ଲାରି ଏଲିସନ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗୋଟିଏ ଦିନରେ ତାଙ୍କର ସମ୍ପତ୍ତି 3.30 ବିଲିୟନ ଡଲାର ବଢ଼ି ମୋଟ 307 ବିଲିୟନ ଡଲାରରେ ପହଞ୍ଚିଛି। ଏହା ପଛକୁ ଅଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। 269 ବିଲିୟନ ଡଲାରର ମୋଟ ସମ୍ପତ୍ତି ସହିତ ସେ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ଏହା ପଛକୁ 243 ବିଲିୟନ ଡଲାର ସମ୍ପତ୍ତି ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି ଆମାଜନର Jeff Bezos. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।